ଦେଖିଲ ତ, ମୁଁ ଆଗରୁ ହିଁ କହିଥିଲି ଗୌରୀ ଦିଦି କେବଳ ଆମ ଶିବିକାର ନୁହଁ, ଆଉ କାହାର ବି କ୍ଷତି କି ଖରାପ ଚାହୁଁନାହାନ୍ତି, ବରଂ ସେ ସମସ୍ତଙ୍କର ମଙ୍ଗଳ ଚାହୁଁଛନ୍ତି। ଆଉ ତାଙ୍କରି ପାଇଁ ତମ ଝିଅ ପୁରା ସୁସ୍ଥ ହେଇଯାଇଛି। ଆଉ ଏତେ ଦିନ ପରେ ତମ କୋଳରେ ସେ ଟିକିଏ ବି କାନ୍ଦୁନି। ଆଉ ଗୋଟେ କଥା ବୀଣା, ଏ ତାବିଜ ତମେ ଝିଅ ଦେହରୁ କେବେ ବି ଖୋଲିଦେବନି।
ବୀଣା, ଚନ୍ଦନ ଏକଦମ ଠିକ କଥା କହିଛି। ଦେଖ ବୀଣା, ମୁଁ ତତେ ଅନୁରୋଧ କରୁଛି, ତୁ ଏଇ ତାବିଜ ଶିବିକା ଦେହରୁ ଜମା ବି ଖୋଲିବୁନି। ଆଉ ହଁ, ୟା ଦ୍ୱାରା ଶିବିକାର କିଛି ବି କ୍ଷତି ହବନି। ଆଉ ତା ସହିତ ସବୁବେଳେ ଶିବିକା ଉପରେ ଗୁରୁଦେବଙ୍କ ଆଶୀର୍ବାଦ ରହିବ।
କେବଳ ଚନ୍ଦନ ବିଶ୍ୱାସ କରନ୍ତି ବୋଲି ମୁଁ ଏ ତାବିଜ ଶିବିକା ଦେହରେ କିଛି ଦିନ ପାଇଁ ରହିବାକୁ ଦେବି। କିନ୍ତୁ ମନେ ରଖ ଦିଦି, ତମେ ମତେ ନ ଜଣେଇ ପୁଣି ଥରେ ମୋ ଛୁଆ ଦେହରେ ହାତ ବି ଲଗେଇବନି। ଗୋଟେ ମା ପାଖରୁ ତା ଛୁଆ ଦୂରେଇକି ରହିବାର ଦୁଃଖ କ'ଣ ସେଇଟା ତମେ ଭଲ ଭାବରେ ଜାଣ, ଠିକ୍ ନା ନାହିଁ? ଆଉ ମୁଁ କେବେ ବି ଚାହେଁନି ସେଇ ସମାନ ଦୁଃଖ ମୁଁ ଫିଲ୍ କରେ। ଗୋଟେ ମାଠୁ ତା ଛୁଆ ଦୂରେଇ ଯିବାର ଦୁଃଖ କ'ଣ ସେଇଟା ତମେ ବେଶ ଭଲ ଭାବରେ ଜାଣିଛ। ବୋଧହୁଏ ତମେ ବି ମୋ ପାଇଁ ସେଇଟା କେବେ ଚାହିଁବନି। କ'ଣ ମୁଁ ଠିକ୍ କହିଲି ନା?
ତୁ ଠିକ କଥା କହିଛୁ ବୀଣା। ମୁଁ ନିଜେ ବି ଚାହେଁନି ଯୋଉଟା ମୋ ସାଙ୍ଗରେ ହେଲା ସେଇଟା ଆଉ କାହା ସାଙ୍ଗରେ ହଉ।
ନାଇଁ ଗୌରୀ, ପ୍ଲିଜ୍।
ଗୌରୀ କି ଏ ତାବିଜ ଦ୍ୱାରା ତା ଛୁଆ ମିଳିଯିବନି ତ?
ଏଥିରେ କ'ଣ ଅଛି ଗୌରୀ?
କିଛି ନାହିଁ। ଆରେ ହେଇ,
ପାଖରେ ଗୌରୀକୁ ପହଞ୍ଚେଇବା ପାଇଁ ସେ ଜିନିଷ ବୋଧେ ଏଇ ବ୍ୟାଗରେ ଅଛି।
ମହାକାଳ ଯୋଉ ଜିନିଷ କଥା କହୁଥିଲା, ବୋଧେ ଦିଦି ଏଇ ବ୍ୟାଗରେ ରଖିଛନ୍ତି।
କିଛି ନା କିଛି କାରଣ ତ ଅଛି, ନହେଲେ ଗୌରୀ ଏମିତି କାହିଁକି ବିହେଭ୍ କରୁଛନ୍ତି? ଏବେ ୟାକୁ ଆଉ କିଛି ଜଣା ପଡ଼ିଗଲା ନା କ'ଣ?